ସ୍ବାମୀ ଯିଏକି ବ୍ଲକ ଅଧ୍ୟକ୍ଷ ଅଛନ୍ତି, ତାଙ୍କ ନାଁରେ ଗୋଟେ ସଙ୍ଗୀନ ଅଭିଯୋଗ ଆସିଛି, ତହସିଲଦାରକୁ ହତ୍ୟା ଧମକ ଦେଇଛନ୍ତି। ସାର୍, କ'ଣ କହିବେ ସେ?
ଏଇ ଜାଗାରେ ମୁଁ ଯେଉଁ ମୁନା ମହାନ୍ତି ଅଛନ୍ତି ବ୍ଲକର ଅଧ୍ୟକ୍ଷ, ତାଙ୍କର ଏଗେନଷ୍ଟରେ ଏଫଆଇଆର୍ ଲଜ୍ ହେଇଛି, ଇନକ୍ୱାରି ଚାଲିଛି। ସେ ଜଣେ ଲୋକ ପ୍ରତିନିଧି, ଲୋକ ପ୍ରତିନିଧିର ଗୁରୁ ଦାୟିତ୍ୱ ରହୁଛି ପ୍ରଶାସକ ସହିତ, ପ୍ରଶାସନ ସହିତ ଉତ୍ତମ ସମ୍ପର୍କ ରଖି ସେ ନିଜ ଅଞ୍ଚଳର ବିକାଶ କରିବା କଥା। କିନ୍ତୁ ଏଇ ଜାଗାରେ ସେଇଟା ବିଚ୍ୟୁତ ଘଟୁଛି। ତେଣୁକରି ଏଇଭଳିଆ ଗୋଟେ ଅଭାବନୀୟ ଘଟଣା ହେଇଛି। ମୁଁ ମୁନା ମହାନ୍ତିଙ୍କୁ ପରାମର୍ଶ ଦେବି, ପୁଲିସ ପ୍ରଶାସନ ସହିତ ସେ ସହଯୋଗ କରନ୍ତୁ ଏବଂ ନ୍ୟାୟ ଯେମିତି ଠିକ୍ ରାସ୍ତାରେ ଯିବ ସେଥିପାଇଁ ମଧ୍ୟ ତାଙ୍କର ଗୁରୁତ୍ୱ ରହିବା କଥା। ଆଉ ଆଗାମୀ ଦିନରେ ମଧ୍ୟ ପ୍ରଶାସନ ସହିତ ଉତ୍ତମ ସମ୍ପର୍କ କରି ନିଜ ଅଞ୍ଚଳର ବିକାଶ କରନ୍ତୁ, ଏହା ହେଉଛି ତାଙ୍କୁ ମୋର ପରାମର୍ଶ।
ସାର୍, ନର୍ଲା ଏମ୍ଏଲ୍ଏଙ୍କର ତାଙ୍କର ହଜବେଣ୍ଡଟା ତହସିଲଦାରକୁ ଧମକ ଦେଇଛନ୍ତି, ଯେନ୍ଟାକି ହତ୍ୟା ଧମକ ଦେଇଛନ୍ତି। ସେ ବି ଜଣେ ଜନପ୍ରତିନିଧି, ଜଣେ ସରକାରୀ ଅଧିକାରୀଙ୍କୁ ଏଇଭଳିଆ ଧମକ ଦେବାଟା କେନ୍ତା ଦେଖୁଛନ୍?
ଦେଖନ୍ତୁ, ତହସିଲଦାର ହେଉଛନ୍ ଜଣେ ସରକାରୀ କର୍ମଚାରୀ। ସେମାନେ ବି ସରକାର ଦ୍ୱାରା ନିୟୋଜିତ ହେଇଛନ୍ ପବ୍ଲିକର କାମ କରବାର୍ ଲାଗି। ଆଉ ତାଙ୍କୁ ଅଫିସିଆଲ ଡ୍ୟୁଟି କାମ ସମୟରେ ତାଙ୍କୁ ଧମକ ଦେବାଟା ଏଇଟା ଗୋଟେ ପୁରା ଜନବିରୋଧୀ କାମ। ଏଇଟା ଏଭଳିଆ ଆକ୍ଟିଭିଟିଜ୍ ନାଇଁ କରବା କଥା, ଗୁଣ୍ଡାଗର୍ଦି ଏଭଳିଆ ନାଇଁ କରବା କଥା। ତ ସେମାନଙ୍କର ବି ଟିକେ ଭୁଲ ଭଟକା ରହୁଛେ, ହେଲେ ବି ତ ସେମାନେ ସମୟ କାଢ଼ିକିରି କାମ କରୁଛନ୍, ସରକାରର କାମ କରୁଛନ୍, ପବ୍ଲିକର କାମ କରୁଛନ୍। ଆଉ ଏଡ଼େ ବଡ଼ ତହସିଲ ବେଲେ ଗୋଟେ ଏରିଆ ସମ୍ଭାଳୁଛନ୍ ସେମାନେ। ଆଉ ତାଙ୍କୁ ଅଫିସିଆଲ ଡ୍ୟୁଟିରେ ଥିଲା ଟାଇମ୍ରେ ଏନ୍ତା ଧମକ ନେଇକିରି ଗୁଣ୍ଡାଗର୍ଦି କରବାଟା ଠିକ୍ ନାଇଁ ସେ। ଆଉ ଆଜିକାଲି ଦେଖୁଛନ୍, ସରକାର ଲାଗିଛନ୍, କାମ କରୁଛନ୍, କିନ୍ତୁ ସେନେ ଛୋଟିଆ ମୋଟିଆ ଭୁଲ ଭଟକା ସମସ୍ତଙ୍କର ରହୁଛେ। ଆଉ ସେ ଭିତରେ ଯାଇକି ଯଦି ହତ୍ୟା ଧମକ ଦେବେ ଗୋଟେ ତହସିଲଦାର ସରକାରୀ କର୍ମଚାରୀକେ, ପବ୍ଲିକର କାମ ନାଇଁ ହୁଏ। ପବ୍ଲିକର କାମ କରବା ଲାଗି ସେମାନେ ଅଛନ୍, ଧୈର୍ଯ୍ୟ ଧରବାକୁ ପଡ଼ବା ଏଇସବୁ କାମରେ। ଯଦି କେଣେ କାଣା ଭୁଲ ଭଟକା ରହିଲା, ସେନେ ଯାଇକିରି ଗୁଣ୍ଡାଗର୍ଦି କର୍ମୁ, ମାରପିଟ କର୍ମୁ ବୋଲେ ଆଜ୍ଞା, ସେନେ ତ ଗୁଣ୍ଡାଗର୍ଦି ଆଗରୁ କରୁଛନ୍ ସେମାନେ। ଗୁଣ୍ଡାଗର୍ଦି ସବୁ ଜାଗାରେ କରୁଛନ୍, ଠିକା କାମରେ ଗୁଣ୍ଡାଗର୍ଦି କରୁଛନ୍, ରାସ୍ତାରେ ଗୁଣ୍ଡାଗର୍ଦି କରୁଛନ୍, ପବ୍ଲିକ ସାମ୍ନାରେ ଗୁଣ୍ଡାଗର୍ଦି କରୁଛନ୍, ଡରାହରା କରୁଛନ୍, ଡରଉଛନ୍ ସେମାନେ। ଆଉ ଜଣେ ଅଫିସର ସରକାରୀ କର୍ମଚାରୀକେ ତାଙ୍କର କାମ କରିବା ସମୟରେ ତାଙ୍କୁ ଯଦି ହତ୍ୟା ଧମକ ଦେବେ, ଟୋଟାଲି ଜନବିରୋଧୀ କାମ, ବିରୋଧ କରୁଛୁ ଆମେ ଏଇଟା।
ଚିନ୍ମୟ ବେହେରା, ସାମାଜିକ କାର୍ଯ୍ୟକର୍ତ୍ତା।
ସାର୍, ମନୋରମା ମହାନ୍ତିଙ୍କ ସ୍ୱାମୀ ବର୍ତ୍ତମାନର ବ୍ଲକ ଅଧ୍ୟକ୍ଷ ମୁନା ମହାନ୍ତି, ସେ ଗୋଟେ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରସନ୍ ଆଉ ଅଞ୍ଚଳର ଲୋକମାନଙ୍କୁ ବି ଧମକ ଚମକ ଦେସନ୍। ବର୍ତ୍ତମାନ ଗୋଟେ ସରକାରୀ ଅଧିକାରୀକେ ଧମକ ଦେଇଛନ୍ତି ଆଉ ସେ ପୋଲିସକେ ବର୍ତ୍ତମାନ ସହଯୋଗ ନି କରବା, କେନ୍ତା ଦେଖସନ୍ ଆଜ୍ଞା?
ମୁନା ମହାନ୍ତିର ଏଇଟା ନୂଆ ଜିନିଷ ନୁହେଁ, ସେଇଟା ତ ତାଙ୍କର ଆଦତ ବନିଯାଇଛେ। ଯେହେତୁ ବିଜେଡ଼ି ସରକାର ସେ ଯେତେବେଳେ ଶାସନ ଗଦିରେ ବସିଥିଲେ, ବିଜେଡ଼ି ସରକାର ତାଙ୍କୁ ପ୍ରୋତ୍ସାହିତ କରୁଥିଲା ଏଭଳିଆ କାର୍ଯ୍ୟକଳାପ କାଜେ। ଆଉ ଦୁଃଖର ବିଷୟ ଯେ ସେ ଅଞ୍ଚଳବାସୀଙ୍କୁ ପୁରା ଭୟଭୀତ କରି ରଖିଛନ୍ତି। ସେ ଅଞ୍ଚଳରେ ଯେତେ କଳା କାରନାମା ତାଙ୍କର ଦ୍ୱାରା ଏକା ହେସି। ସରକାରୀ ଜମିମାନଙ୍କୁ ହଡ଼ପ କରିକିରି ଲକ୍ଷାଧିକ ଟଙ୍କା ଉପାର୍ଜନ କରୁଛନ୍। ଆଜି ଯେତେବେଳେ ଏମ୍ଏଲ୍ଏ ଆଉ ବ୍ଲକକୁ ସେ ତାଙ୍କର ଅଧୀନରେ ରଖିଛନ୍, ସେ ଭାବୁଛନ୍ ସାରା ଭାରତବର୍ଷକେ, ସାରା ଓଡ଼ିଶାକେ ସେ ନିଜର ଅଧୀନରେ ରଖିଛନ୍ ଭଳିଆ ଶାସନ ଚଲାଇ ଆସୁଥିଲେ। ଆଉ ବିଜେଡ଼ି ଶାସନ ଯେହେତୁ ସଫଳ ହେଇ ଆସୁଥିଲେ, ସେ ଭାବିଲେ ଯେ ବିଜେପି ଶାସନରେ ବି ଏଭଳିଆ ହେବ ବୋଲିକିରି। କିନ୍ତୁ ଧନ୍ୟବାଦ ଦେବି ମୋହନ ସରକାରଙ୍କୁ ଆଉ ତାଙ୍କର ପ୍ରଶାସନ ଅଧିକାରୀମାନଙ୍କୁ ଧନ୍ୟବାଦ ଜଣେଇବି। ସେମାନେ ତାଙ୍କର ଭିତରେ ଗୋଟେ ସତ୍ସାହସ ଆସିକରି ସାମ୍ନାକେ ଆସିଲେ ଆଉ ତାଙ୍କର ଉପରେ ଏଫଆଇଆର୍ ଦେଲେ। ଆଜି ସେ ଲୁଚି ବୁଲୁଛନ୍। ଏତେ ବଡ଼ ଦୁର୍ଦାନ୍ତ ବ୍ୟକ୍ତି ଆଜି ଲୁଚିବାର ଆବଶ୍ୟକତା ନାହିଁ ନା। ସେ ପୁଲିସକୁ, ଜିଲ୍ଲା ପ୍ରଶାସନକୁ ସହାୟତା ନାଇଁ କରବାଟା ବିଧାୟକ, ଏଇଟା ଗୋଟେ ବହୁତ ଦୁଃଖର ବିଷୟ। ଗଣତନ୍ତ୍ର ରାଷ୍ଟ୍ରରେ ଆମର ସମସ୍ତଙ୍କର ନୈତିକ କର୍ତ୍ତବ୍ୟ, ଆମେ ସମସ୍ତେ ଗୋଟେ ପରିବାର ହେଇକରି ରହିବା ଦରକାର। ତା କୌଣସି ଅସାମାଜିକ ବ୍ୟକ୍ତିମାନଙ୍କୁ କେବେ ପ୍ରଶ୍ରୟ ନାଇଁ ଦେବା କଥା। ଯଦି ସେଟା ନିଜର ସ୍ୱାମୀ ବି ହେଇଥାଏ, ତାହେଲେ ବି ତାର ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଆଉ ସେଥିରେ କାଜେ ମୁଇଁ ନର୍ଲା ବିଧାୟକଙ୍କୁ ନିବେଦନ କରୁଛି, ଆପଣମାନଙ୍କର ଜରିଆରେ ସେ ଆସିକରି ଲୋକଙ୍କର ସାଙ୍ଗେ ରହନ୍, ଲୋକଙ୍କର ନେତା ହୁଅନ୍, ଲୋକଙ୍କର ନେତୃତ୍ୱ ନିଅନ୍ ଆଉ ଏଭଳି ଅସାମାଜିକ ବ୍ୟକ୍ତିମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ଆଗେଇ ଆସନ୍, ନେଇ ଲୁଚେଇ କରି ସାମ୍ନା କରବାକେ ଚେଷ୍ଟା କରନ୍ ଆଉ ତାଙ୍କର ସ୍ୱାମୀକେ ବଦଳାଇବାକେ ଚେଷ୍ଟା କରନ୍। ଏଇଟା ଓଡ଼ିଶାରେ ମୋହନ ସରକାର, ଭାରତୀୟ ଜନତା ପାର୍ଟି ସରକାର ଅଛି, ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ଏଭଳିଆ ଅସାମାଜିକ ବ୍ୟକ୍ତିମାନଙ୍କ ଉପରେ।